କେତେଟା କଥାକୁ ସେ ବାରଣ ବେଳା ବୋଲି ବର୍ଣ୍ଣନା କରିଛନ୍ତି। କଳିଯୁଗର ବାଲ୍ୟ ଅବସ୍ଥା କ'ଣ, ଯୁବକ ଅବସ୍ଥା କ'ଣ, ବୃଦ୍ଧ ଅବସ୍ଥା କ'ଣ। ତେଣୁ ବାରଣ ବେଳର ସଂକେତ, କଳିଯୁଗର ବାରଣ ବେଳ କଥା ମୁଁ ଖାଲି କହୁଛି। ଯୋଉ ବାରଣ ବେଳ ପାଇଁ ଆଉ ମସିହା ରଖିନାହାନ୍ତି, କେତେଟା ସଂକେତ ରଖିଛନ୍ତି। ତା ନାଁ ମାଳିକା ନାଁ କହୁଛି ମହା ଆଗତ ଭବିଷ୍ୟତ ମାଳିକା। କହିଲେ ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ ଅଦିନେ ଦେଖିବେ, ବର୍ତ୍ତମାନ ଦେଖିବେ ଲିମ୍ବ କଢ଼ିଟା ଆମର ଯୋଉ ସମୟରେ ହେବା କଥା ସେ ସମୟରେ ହେବନି, ଅନ୍ୟ ବେଳେ ହେବ। ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଆମ୍ବ ବଉଳଟା ବସନ୍ତ ଋତୁରେ ହେବା କଥା, କିନ୍ତୁ ଆମ୍ବ ବଉଳଟା ବର୍ଷା ଦିନେ ମଧ୍ୟ ହେବ। ଅକାଳେ ଆମ୍ବ, ଅକାଳେ କୋକିଳ ରାବିବ ବାରଙ୍ଗ। କୋଇଲି କୋଉ ଋତୁରେ ରାବେ? ବସନ୍ତ ଋତୁରେ।
ଋତୁରେ।
କୋଇଲି ସବୁ ଋତୁରେ ରାବିବ। ବୋଲେ ଅକାଳେ କୋକିଳ ରାବିବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ବର୍ତ୍ତମାନ ତ ଆମେ ବିଭିନ୍ନ ଜାଗାରେ ଦେଖିଲେ ନାରୀଟା ପିଲା ଜନ୍ମ କରୁଥିଲା, ତ ପୁରୁଷ ନାରୀ ହେବ, ସନ୍ତାନ ଜନ୍ମ କରିବ। ଇଏ କଳିଯୁଗର ବାରଣ ବେଳ। ଆହୁରି ମହାପୁରୁଷ ଲେଖିଛନ୍ତି, ଅଲୋଡ଼ା ବେଳରେ ହାତୀ ଶୁଣ୍ଢ ଦାରେ ଅକାଳେ ବରଷା ହେବ, ଚୈତ୍ର ମାସରେ ଜଳେ ବରଷଣେ କୃଷି କେବେ ହେ ନୋହିବ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୁ ବିନତା ସୁତ। ଏଇଟା କହୁଛନ୍ତି ବିନତା ସୁତ କିଏ? ଗରୁଡ଼। ଗରୁଡ଼କୁ ଭଗବାନ କୃଷ୍ଣ କହୁଛନ୍ତି। କ'ଣ କହିଲେ? ଅଲୋଡ଼ା ବେଳରେ ହାତୀ ଶୁଣ୍ଢ ଦାରେ। ଆଉ ଯାହାକୁ ଆମର ଯଶୋବନ୍ତ ମାଳିକାରେ ଥିଲା, ବୋଲେ ଶ୍ରାବଣ ମାସରେ ଜଳ ନିରାଧାର ହେବ। ବର୍ତ୍ତମାନ 2020 ମସିହାରେ ଶ୍ରାବଣ ମାସରେ ଦେଖିଲେ ପୂର୍ଣ୍ଣିମା ପୂର୍ବ ଦିନ ବର୍ଷା ହେଲା, 29 ଦିନ ପର୍ଯ୍ୟନ୍ତ ବର୍ଷା ହେଇନି। ଶ୍ରାବଣ ମାସରେ ଜଳ ନିରାଧାର ହେବ ଦେଖିଲେ। କିନ୍ତୁ ଯେତେବେଳେ ବର୍ଷା ନୁହଁ, ହୁଏତ ଧାନ କଟାକଟି ସମୟ, ଏଇ ସମୟରେ ଲଘୁଚାପ ଜନିତ ଅଲୋଡ଼ା ବେଳ, ମାନେ ଲୋଡ଼ା ନାହିଁ, ସେଇ ସମୟରେ ବର୍ଷାଟି ହେବ। ହାତୀ ଶୁଣ୍ଢରେ ବର୍ଷା ପଇଲା ଭଳିଆ, ତାମାନେ ହାତୀଟା ବର୍ଷା କରିବନି, ହାତୀ ଶୁଣ୍ଢ ଭଳି ବର୍ଷା ଧାରାରେ ବର୍ଷା ପ୍ରମାଣ ହେବ। ଅଲୋଡ଼ା ବେଳାରେ ହାତୀ ଶୁଣ୍ଢ ଧାରା ଅକାଳେ ବର୍ଷା ହେବ, ଚୈତ୍ର ମାସରେ ଜଳ ବର୍ଷଣେ। ଚୈତ୍ର ମାସ ବୋଇଲେ ଆମର ଏପ୍ରିଲ ମାସ, ଏପ୍ରିଲ ଚୈତ୍ର ମାସ ଜଳ ବର୍ଷା କୃଷି କେବେ ନହିବ। ବୋଲେ ମାଘ ମାସେ, ମାଘ ମାସରେ ଯୋଉ ଶୀତ ହେବା କଥା, କିନ୍ତୁ ମାଘ ମାସରେ ଶୀତ ବାଘ ଭଳିଆ ଆସିବା କଥା। ତ ମାଘ ମାସରେ ମହାଗ୍ରୀଷ୍ମ ବୋଇଲେ ମାଘ ମାସରେ ଆମେ ଗରମ ଅନୁଭବ କରିବା। ମାଘ ମାସେ ମହାଗ୍ରୀଷ୍ମ ହେବ, ବୈଶାଖ ମାସରେ ଶୀତ।
ମାନେ ଆମର ଯୋଉଟା ଋତୁଚକ୍ର ରହିଛି ସେଟା
ମୁଁ କହୁଛି, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ। ଆମର ଶୁକ୍ଳ ପକ୍ଷ 15 ଦିନ, କୃଷ୍ଣ ପକ୍ଷ 15 ଦିନ, କିନ୍ତୁ ପକ୍ଷଟା ବଢ଼ିଗଲେ ହୁଏ 16 ଦିନ, ପକ୍ଷଟା ଛିଡ଼ିଗଲେ ହୁଏ 14 ଦିନ। ତ ସେ 13 ଦିନ ଭିତରେ 6ଟା ଋତୁ ଭୋଗ ହେବ। ଏବଂ ଏ 13 ଦିନ ଭିତରେ କେତେବେଳେ 6ଟା ଋତୁ ଭୋଗ ହେବ, ଆକୁ ମହାପୁରୁଷ କହିଥିଲେ। କହିଲେ ଶିଶୁ ଅନନ୍ତ ଲେଖିଲେ, ଗ୍ରନ୍ଥ ନାଁ ଉଦୟ ବାଖର। କହିଲେ 13 ଦିନ ପକ୍ଷ ପଡ଼ିବ ଯେବେ, କଳକିଙ୍କୁ ଚିନ୍ତା ଲାଗିବ ତେବେ। କହିଲେ 13, କହିଲେ ସମସ୍ତ ମେଳ, ବଳରାମ ଦାସ ଲେଖିଲେ, ସମସ୍ତ ମେଳ ଯେ ହୋଇବ 13 ସୁଆର ବୋଲାଇବ। ମୁଁ ଗୋଟେ 13 କଥା କହୁଛି, ଆପଣ ଗଣନ୍ତୁ କେତେ 13 ମହାପୁରୁଷ ଲେଖିଛନ୍ତି। କହିଲେ 13 ଅଙ୍କ ଯାଇ 14 ଅଙ୍କରେ ବୀଜ ମାରିଟି ହୋଇବ, ମହାଘର ବୃଷ୍ଟି ଅକାଳେ କରିଣ କୃଷି କେବେ ହେ ନୋହିବ। 15 ଅଙ୍କଟି ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ, ଭୂମିକମ୍ପ ହେବ 17 ଅଙ୍କରେ ଜନ ହେବେ ନାରଖାରେ, ଦିନା କେତେ ଖଳ ନିନ୍ଦିବେ ଗରୁଡ଼ କଳି ଧ୍ୱନି ହେବ ସାର, ଝିଙ୍କାରି ବୋଲିଣ ଦଳ ଦଳ ପୋକ ଉଡ଼ି ଆସିବେ ଶୂନ୍ୟର। ଗୋଟିଏ 13। ଆଉ ଗୋଟେ 13 ଲେଖନ୍ତୁ। କହିଲେ 13 ଦିନ ପକ୍ଷ ପଡ଼ିବ ଯେବେ, କଳକିଙ୍କୁ ଚିନ୍ତା ଲାଗିବେ। ଯୋଡ଼ାଏ 13, ତିନିଟା 13 ଲେଖୁଛନ୍ତି କ'ଣ ନା 13 13 4 13 ଏକତ୍ର ହୋଇବ, ଦିଲ୍ଲୀ ସିଂହାସନ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟା ଆଦି ନଥିବ ତାହାର, ତାହାରି ସମୟ ଦେଶେ ଫୁଟିବ କମଳ। ପୁନଶ୍ଚ ଆଉ ଗୋଟିଏ 13 ଲେଖିଲେ, କ'ଣ ଲେଖିଲେ ନା କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେଇ ପାଳି ପରଜା, କିଛି ଦିନ ଭୋଗ କରିବ ମଇ, 13 ଦିନ ପକ୍ଷ ପଥ ଉଡ଼ାଇ। ମହାପୁରୁଷ ପୁନଶ୍ଚ ଆହୁରି ଗୋଟିଏ 13 ଲେଖୁଛନ୍ତି, କହୁଛନ୍ତି 13 13, କହିଲେ 13 ଅଙ୍କ ଭୋଗ ହୋଇବ ପ୍ରତ୍ୟକ୍ଷ, ଋତୁଗୋଳ ଚକ୍ର ଯିବ, ମୀନ ଶନି ଭୋଗ ହୋଇବ ଅବଶ୍ୟ, ଅଚ୍ୟୁତ ଦାସ ଅଚ୍ୟୁତ କହଇ ଠିକ। କହିଲେ ମୀନ ଶନି ଭୋଗ ହେଉଥିବ, 13 ଦିନିଆ ପକ୍ଷ ପଡ଼ିବ। କହିଲେ ଆଉ 34 ଲେଖିଛନ୍ତି, ଠିକଣା ଅଚ୍ୟୁତ କଲେ 3 ଠ ବାମେ 5 ରଖିଲେ, ରାମଚନ୍ଦ୍ର ହେ ଠକି ଯିବେ ମୀନ ଶନିରେ ବୋଲେ। ଅନେକ ଗୀତା ଭିତରୁ ଆଉ ଗୋଟେ ଗୀତା ହେଉଛି ରୁକ୍ମିଣୀ ଗୀତା। କହିଲେ ମୀନ ଶନି ମେଳକ ହୋଇବ ଯେତେବେଳେ, ସେବେଳେ ସମର ହେବ ପୃଥିବୀ ମଣ୍ଡଳେ। ଏ ମୀନ ଶନି ଭୋଗ କଥା ମହାପୁରୁଷ କହୁଛନ୍ତି। ଫେର ଆହୁରି ଗୋଟେ କଥା କହୁଛନ୍ତି, କହିଲେ ମେଷକୁ ବୃଷ ସଙ୍ଗରେ ମିଶାଇବୁ, ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଡାହାଣରେ ରଖି ନ କହ ମୋହର ଗୁଣ। ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ପୁନଶ୍ଚ ପଦ୍ମକଳ୍ପ ଲେଖିଲେ, କହିଲେ 24, କହିଲେ ମହାପୁରୁଷ କହୁଛନ୍ତି ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶିକୁ ଶନି ଚଳିଯିବ, ବାଳ ବୃଦ୍ଧ ଅଙ୍କେ ବତାସ ହେବ। ଇଏ ପଦରୁ ଆମେ ପ୍ରମାଣ ପାଇଗଲେ। କହିଲେ 24 ମସିହା ଦେଖି ଏ ଯେଉଁ କଳିର ଅନ୍ତିମ ପର୍ଯ୍ୟାୟକୁ ବିଶେଷ କରି ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ତକୁ ଲୋକମାନେ ପସନ୍ଦ କରିବେନି, ଏମାନଙ୍କୁ ନାନା ପ୍ରକାର ଅପହାସ କରିବେ, ପରିହାସ କରିବେ। ସେଇ ସମୟରେ କ'ଣ ହେବ? ରାଜନ 24 ଅଙ୍କରେ ଜାଣ, କହିଲେ ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ।
ବ୍ରାହ୍ମଣ ମୀନ ରାଶିକୁ ଶନି ଚଳିଯିବ। 2013 ମସିହା ଅକ୍ଟୋବର ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିସାରିଛି। 2024ରୁ 26 ମସିହା ଭିତରେ ମୀନ ରାଶିରେ ଶନି ପ୍ରବେଶ କରିବେ। ଏଇଆକୁ ବାରଣ ବେଳା ବୋଲି କହିବା। ଏହି ସମୟରେ ବହୁତ ଯେମିତି ରାତି ପାହିଲା ବେଳକୁ ଦେଖିବେ ଅନ୍ଧାରଟା ଜୋରେ ଘନେଇ ଆସେ।
ଘନୀଭୂତ ହୁଏ।
ତେଣୁ ବହୁତ ଧର୍ମ କଥା ନିଶ୍ଚିନ୍ତ ଆଲୋଚନା ହେଉଥିବ। ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି ଯେଉଁଠି ଆମେ ସମାଜ ଏମିତି ପଳେଇଥିଲା, ଭାଗବତ ପାଠ କରୁନଥିଲା। ପ୍ରତ୍ୟେକ ଗାଁରେ ଭାଗବତ ନିଶ୍ଚିତ ପାଠ କରାଯାଉଛି। ନିଶ୍ଚିନ୍ତ ଭାବରେ କିଛି ଲୋକ ଧର୍ମ ମାର୍ଗକୁ ଆପଣେଇ ନେଉଛନ୍ତି, କିଛି ନୀତି ନିୟମର ବଶବର୍ତ୍ତୀ ହେଉଛନ୍ତି, କିଛି ମଠ ମନ୍ଦିରର ପୁନରୁତ୍ଥାନ ହେଉଛି, କିଛି ଭାବନା ପରିବର୍ତ୍ତନ ହେଉଛି। ଏବଂ ଗୋଟେ ପରିବର୍ତ୍ତନ ଯେତିକି ଆସୁଛି, ତା ଭିତରେ କୁସଂସ୍କାର, ଅହଙ୍କାର ସେତିକି ପଶୁଛି। ରାତି ପାହିଲା ବେଳକୁ ଅନ୍ଧକାର ଘନେଇ ଆସୁଛି। କିନ୍ତୁ ଯଦି ଆମେ ଯେଉଁ ପଚାରିଲେ ବାରଣ ବେଳା ଅର୍ଥ କ'ଣ, ନିର୍ଦ୍ଦିଷ୍ଟ ସମୟ ମଧ୍ୟ କହିଥିଲେ। ନିର୍ଦ୍ଦିଷ୍ଟ ସମୟ ଯେତେବେଳେ କହିଥିଲେ, ମୁଁ ସେ ଠାର ମଧ୍ୟ କହୁଛି ଆପଣଙ୍କୁ। ମହାପୁରୁଷ ଲେଖିଥିଲେ, ବୋଲେ ରୋହିର ଡାହାଣେ ବରା ଅଙ୍କ ଦେଲେ ଲୀଳା ଆରମ୍ଭ ହୋଇବ, ଏହି ଅଙ୍କ ଗୋଟି ଓଲଟିଣ ଗଲେ ଲୀଳା ଶେଷ ହୋଇଯିବ। ମହାପୁରୁଷ ଖାଲି ସଂକେତ, ପରିବେଶ, ପ୍ରକୃତି, ରାଜନୀତି ନେଇ କହିନାହାନ୍ତି।
ନାଇଁ, ରୋହି ଯୋଉ ବରା ଆପଣ କହିଲେ, ସେଟା କ'ଣ? ତାର ଭାବ ଅର୍ଥ କ'ଣ?
ରୋହି ହେଉଛି କ'ଣ ନା, ରୋହି ମାଛ କଥା ନୁହଁ, ମତ୍ସ୍ୟ ଅବତାର ହେଉଛି ପ୍ରଥମ।
ହଁ, ଦର୍ଶକ ବନ୍ଧୁ ତ ସେଇଟା ଭାବୁଛନ୍ତି।
ମତ୍ସ୍ୟ ଅବତାର ପ୍ରଥମ ରୋହି ପ୍ରଭୁ ମତ୍ସ୍ୟ ଅବତାର ହେଲେ।
ଆଚ୍ଛା
ରୋହିର ଡାହାଣେ ବରାହ ଅଙ୍କ ଦେଲେ, ବରାହ ହେଉଛି ତୃତୀୟ। ଏକ ଡାହାଣେ ସଙ୍ଗେ ଦେଲେ 13 ହେଇଯିବ।
ଆଚ୍ଛା।
ଏହି ଅଙ୍କ ଓଲଟାଇ ଦେଲେ 3 31 ହେଇଯିବ। 13 ଓଲଟେଇଲେ 31। ତ 2031 ମସିହା ସୁଦ୍ଧା ଦେଖିବା ଆମେ ବହୁତ ପ୍ରମାଣ ହେଇଯାଉଛି ଏବଂ ଏ ମୀନ ଶନି ଭୋଗ ପରେ ପରେ ଆସିବ ସତ୍ୟ ଯୁଗ। ବହୁତ କଥା ନିଶ୍ଚିନ୍ତ ଆମେ ଅନୁଭବ କରିବା। ତେଣୁ ଏ ଜାଗାରେ ଯେଉଁ ମାଳିକା ବର୍ଣ୍ଣନା ହେଇଛି, ନିଶ୍ଚିନ୍ତ ମହାଯଜ୍ଞ ହେବ, ଏଥିରେ ଦ୍ୱିମତ ହେବାର କାରଣ କିଛି ନାହିଁ। ଜୟ ଜଗନ୍ନାଥ, ଜୟ पंचसଖା।
ତ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାବା ଗୋଟେ ନିଶ୍ୱାସରେ ବୁଝେଇଦେଲେ 13 ରହସ୍ୟ କ'ଣ ଆଉ ଏଇ ଜାଗାର ମାହାତ୍ମ୍ୟ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।